ଆସିଗଲୁ। ଶିଉଳି ମ୍ୟାଡ଼ାମ, ଶିଉଳି ମ୍ୟାଡ଼ାମ। ଆରେ, ଘର ଭିତରେ ପୁରା ଫାଙ୍କା ଦେଖାଯାଉଛି। ପ୍ୟାଣ୍ଟ, ସାର୍ଟ, ଆଲମିରା, ଫ୍ରିଜ୍ ସବୁ ଅନ୍ ଅଛି, ମାନେ ଟଙ୍ଗା ହେଇଛି, ଥୁଆ ହେଇଛି। ଘର ଭିତରେ କେହି ନାହାନ୍ତି। ଘଟଣା କ'ଣ? ଫୋନ୍ କଲେ ଫୋନ୍ ରିଙ୍ଗ ହେଉଛି, ଉଠଉନାହାନ୍ତି। ଘଟଣା କ'ଣ? କିଛି ଅଘଟଣ ଘଟିଗଲା କି? ନୋ ନୋ ନୋ, ଏମିତି ଉଚିତ ନୁହେଁ। ଅଛି, ଯାଇ ଫୋନ୍ କରିବା ଆଉ ଥରେ।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, କ'ଣ ଟୁରରେ ଯାଇଥିଲେ ନା ହଜି ଯାଇଥିଲେ?
ଆପଣ ବର୍ତ୍ତମାନ ମୋ ପାଇଁ କର୍ମ, କ୍ରିୟା, କର୍ତ୍ତା ଯାହା ଲଗେଇବେ, 100 ଟୁ 100% ମୋ ପାଇଁ ଫିଟ୍, ମାନେ ପ୍ରଯୁଜ୍ୟ।
ଆପଣ ଜଣେ ଶିକ୍ଷକ, ଆପଣଙ୍କ ଦାୟିତ୍ୱ ପାଠ ପଢ଼େଇବା। ପିଲାଙ୍କ ଭବିଷ୍ୟତ ଆପଣଙ୍କୁ ଟେକି ଦେଇଛୁ, ତା ବୋଲି ଆପଣ 20 ଦିନ ବନ୍ଦ କରିବେ? ଆମର କ'ଣ ଟଙ୍କା ବାକି ଅଛି?
ନା, ଆଜିକାଲି ଦୁନିଆରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ସବୁ ଗୋଟେ ପଟେ, ମୋ ସ୍ତ୍ରୀ ଗୋଟେ ପଟେ। ସମସ୍ତଙ୍କୁ ଆଡ଼ଜଷ୍ଟ କରିପାରିବି, ହେଲେ ମୋ ସ୍ତ୍ରୀକୁ ଆଡ଼ଜଷ୍ଟ କରିପାରିବି ନାହିଁ।
କାଇଁ, ଆପଣଙ୍କ ସ୍ତ୍ରୀର କ'ଣ ହେଲା କି? ସେ ପଳେଇଲା ନା ଆପଣଙ୍କୁ ହଇରାଣ କଲା?
ମୋ ସ୍ତ୍ରୀ 15 କୋଟିରୁ ଗୋଟିଏ। ତାର କାମ ହେଲା 20 ଦିନ ଘରେ ଖାଇ ପିଇକି ଆରାମରେ ଶୋଇବ, ଆଉ 10 ଦିନ ମେଡ଼ିକାଲରେ ବି ଆରାମ କରିବ। ମୋ କଥା ବୁଝିପାରିଲେନି ବୋଧେ। ତାର ଖାଇବା ପିଇବାର କୌଣସି ପ୍ରକାର କାର୍ପଣ୍ୟତା ନାହିଁ। 18 ଦିନର ବାସି ତରକାରୀକୁ ଫ୍ରିଜରେ ରଖିକି ସେ ଖାଇବ। ମାନେ ପିଲା ଛୁଆଙ୍କର ତ ଭାଗ ନାହିଁ, ମୋ କଥା ଛାଡ଼। ସେଇଥିପାଇଁ ଭଗବାନ ତାଙ୍କୁ ବରଦାନ ସ୍ୱରୂପ 128 ପ୍ରକାର ରୋଗ ବ୍ୟାଧି ତାଙ୍କୁ ଦେଇଦେଇଛନ୍ତି।
ହେ ଭଗବାନ, ସେ ଜଣେ ମଣିଷ ନା ଆଉ କ'ଣ? ମୁଁ ତ କିଛି ବୁଝିପାରୁନି।
ମୁଁ ତ ସେ ଭାବୁଥିଲି, ସେ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସେ ତାଙ୍କଠାରୁ ଏକା ଆଶ୍ଚର୍ଯ୍ୟ।
ହେଲେ ଆମେ ତ ଗୋଟେ ଟ୍ୟୁସନ୍ ମାଷ୍ଟର ରଖିସାରିଲୁଣି। ଏବେ ତ ଆଉ କିଛି କରିହେବନି।
ଶିଉଳି ମ୍ୟାଡ଼ାମ୍, ସେ ମାଷ୍ଟର କ'ଣ ସବୁ ସବଜେକ୍ଟ ପଢ଼ଉଛି?
ନା, ସେ ମେନ୍ ସବଜେକ୍ଟ ଗୁଡ଼ା ପଢ଼ଉଛି, ଯେଉଁଗୁଡ଼ାକ ଆପଣ ପଢ଼ଉଥିଲେ।
ଓକେ, ନୋ ପ୍ରୋବ୍ଲେମ୍। ମାନେ ସିଏ ଯେଉଁଟା ପଢ଼ଉନାହାନ୍ତି, ମୁଁ ସେଇଟା ପଢ଼େଇବି। ଆଉ ପିଲାମାନଙ୍କୁ ଡାକନ୍ତୁ, ଷ୍ଟାର୍ଟ କରିଦେବା ଟ୍ୟୁସନ୍।
ନା ନା, ତାଙ୍କ ବାପା ମନା କରିଛନ୍ତି, ଆପଣ ଆଉ ଆସିବା ଦରକାର ନାହିଁ। ଏଣିକି ପିଲାଙ୍କ ପାଠପଢ଼ା ସିଏ ଦେଖିବେ।
Oh my God, what can I do? I ଆମ୍ମା। ଦେଖନ୍ତୁ ମ୍ୟାଡ଼ାମ୍, ଅନ୍ୟ ଜଣଙ୍କର ଦାନ ପାଣିରେ କାହିଁକି ହାତ ମାରୁଛନ୍ତି କହିଲେ? ମୋ ସ୍ତ୍ରୀର ମାସିକ ମେଡ଼ିକାଲ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ହେଉଛି 15,000 ଟଙ୍କା। ମୁଁ ସବୁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପିଲା ପାସ୍ କରୁ ବା ଫେଲ୍ ହଉ, ଏ ଗ୍ରେଡ୍ ପାଉ ବା ଏଫ୍ ଗ୍ରେଡ୍ ପାଉ, ମୁଁ ପାଠ ପଢ଼େଇବି। କାରଣ ମୋ ସ୍ତ୍ରୀର ଦେହ ବହୁତ ଅସୁସ୍ଥ, କିଛି ଟଙ୍କା ଦରକାର। ମୋତେ ଦୟା କରନ୍ତୁ, ମୋତେ ଟିକେ ଦୟା।
ସାର୍, ନମସ୍କାର, ନମସ୍କାର।
I Nati bye. ପିଲାମାନେ, ଯାଅ, ବହି ବସ୍ତା ନେଇ ଆସ, ଆମେ ପାଠ ପଢ଼ିବା।
ତମ ପାଖରେ ଆମେ ପଢିବୁନି, ଆମ ନୂଆ ସାର୍ ଆସିଛନ୍ତି।
ସେ କ'ଣ ମୋ ଠାରୁ ଏତେ ଭଲ, ଏତେ ଭଲ ପାଠ ପଢ଼ାଏ? ଆଜିକାଲି ଛୁଆ ପରା ଗ୍ରାଜୁଏସନ୍, ମାନେ ବିଏ ପାସ୍ କଲା ପରେ ବି ଭଲ କି ଦସ୍ତଖତ, ମାନେ ଆପ୍ଲିକେସନ୍ ଲେଖିପାରୁନାହାନ୍ତି। ମାନେ 100ରୁ 100 ଗ୍ରାମାର ଭୁଲ କହିଲେ ଭଲ ପାଠ ପଢ଼ାଏ।
ଆପଣ ପଢ଼େଇବା ସମୟରେ ପରା ପିଲାମାନେ 30 କି 40 ରଖୁଥିଲେ, ଏବେ ତ ସେମାନେ 90% ରଖୁଛନ୍ତି।
ଏ କପି କରୁଥିବେ।
ମାମା, ତାଙ୍କୁ କିଏ ଡାକିଲା? ଏ ତ ତାଙ୍କ ସ୍ତ୍ରୀ କଥା ଖାଲି ଗପି କହିଛନ୍ତି।
ମୁଁ ଯେତେବେଳେ ଆସିଥିଲି, ମୋ ସ୍ତ୍ରୀ କଥା ଗପୁଥିଲି, ପାଠ ପଢ଼ୁନଥିଲି?
ତମର ଖାଲି ସ୍ତ୍ରୀ ଗପ, ଆମେ ତମ ପାଖରେ ପଢିବୁନି।
ମାନେ?
ମାନେ ଆଉ କ'ଣ? ପିଲାମାନେ ଯେତେବେଳେ ଚାହୁଁନାହାନ୍ତି ଆପଣଙ୍କ ପାଖରେ ପାଠ ପଢ଼ିବା ପାଇଁ, ମୁଁ ବା କ'ଣ କରିପାରିବି? ମୁଁ ବି ତ ତାଙ୍କୁ ଟାଇମ୍ ଦେଇପାରୁନି। ଆପଣ ଖରାପ ଭାବିବେନି ସାର୍।
What a joke! ମୁଁ 10-15 ଦିନ ଛୁଟିରେ ରହିଗଲି ବୋଲି ମୋତେ କମ୍ପଲସରି ଭିଆର୍ଏସ୍ ଦେଇଦେଲେ। ଏଇଟା ଠିକ୍ କରୁନାହାନ୍ତି ମ୍ୟାଡ଼ାମ୍। ମୋ ସ୍ତ୍ରୀର ଅଭିଶାପ ଆପଣଙ୍କୁ ପଡ଼ିବ।
ସାର୍, ଆପଣ କି ପାଠ ପଢେଇବେ?
ଇଂଲିଶ। ମୁଁ ଇଂରାଜୀରେ 100 ଟୁ 100% ମାର୍କ ରଖେ। କାଳେ ଅନ୍ୟମାନେ କିଛି ଫିଲ୍ କରିବେ ବୋଲି ପରୀକ୍ଷକମାନେ 1% କାଟିଦିଅନ୍ତି, ମାନେ ଗୋଟେ ନମ୍ବର କାଟିଦିଅନ୍ତି, ମାନେ 99% ପାଏ।
ସାର୍, ମୁଁ ସେଦିନ ଗୋଟେ କୋଶ୍ଚିନ୍ ପଚାରିଥିଲି, ଆପଣ କହିନଥିଲେ, ଆଜି କୁହନ୍ତୁ। ସାର୍, ମୁଁ ଗୋଟେ ଚିଠି ଇଂଲିଶରେ କ'ଣ ହବ?
I am letter.
Sir, ଆପଣ ଭୁଲ କହିଲେ। I am ନୁହେଁ, I
ଶୁଣିଲେ ତ ପିଲାଙ୍କ କଥା? ଏଥର ଆପଣ ଯାଆନ୍ତୁ, ଆଉ ଆସିବେନି।
I ପାଖରେ ତ ଆମ୍ ଲାଗେ, ହି ପାଖରେ ତ ଇଜ୍ ଲାଗେ। ଆଜିକାଲି ମାନେ ଇଂଲିଶ ଇଂରାଜୀ ଶବ୍ଦ ଗୁଡ଼ାକ କ'ଣ ସ୍ଥାନ ପରିବର୍ତ୍ତନ କରିବା ଆରମ୍ଭ କରିଦେଲେ ନା କ'ଣ? Okay, no problem, I am just going.